ବ୍ୟାଙ୍କରେ ଟଙ୍କା ଜମା ରଖିବାକୁ ବ୍ୟାଙ୍କ ପରିସରରେ ଫର୍ମ ଫିଲ୍ଅପ୍ କରୁଥିଲେ ଭଦ୍ରକ ଭଣ୍ଡାରୀପୋଖରୀ ଥାନା ମଞ୍ଜୁରୀ ରୋଡର ଶଙ୍କର୍ଷଣ ପଣ୍ଡା। ଅଚାନକ ଦୁର୍ବୁତ୍ତ ଆସି ଦେଢ ଲକ୍ଷ ଟଙ୍କାର ବ୍ୟାଗ୍ ଝାମ୍ପି ନେଇ ପଳାଇଥିଲେ। ଏ ଘଟଣାକୁ ବର୍ଷେ ବିତିଗଲାଣି, ଟଙ୍କା ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଶଙ୍କର୍ଷଣ। ହେଲେ ଏବେ ଯାଏଁ ଲୁଟେରା ପାଖରେ ପୋଲିସ ପହଞ୍ଚି ପାରିଛି ନା ସେ ଟଙ୍କା ଫେରି ପାଇଛନ୍ତି। ଗତ ବର୍ଷ ଡିସେମ୍ବର 27ରେ ଆହ୍ଲାବାଦ ବ୍ୟାଙ୍କରେ ମଞ୍ଜୁରୀ ରୋଡ ଶାଖାରେ ଟଙ୍କା ଜମା କରିବା ପାଇଁ ସେ ଯାଇଥିଲେ। ସେଠାରେ ଲୁଟ୍ର ଶିକାର ହୋଇଥିଲେ। ଶଙ୍କର୍ଷଣ ଦିବ୍ୟାଙ୍ଗ ହୋଇଥିବାରୁ ଲୁଟେରାଙ୍କୁ ଦୌଡ଼ି ଧରି ପାରିନଥିଲେ। ଏନେଇ ଭଣ୍ଡାରୀପୋଖରୀ ଥାନାରେ ଏତଲା ଦେଇଥିଲେ ଶଙ୍କର୍ଷଣଙ୍କ ସ୍ତ୍ରୀ। ଏହା ଭିତରେ ଥାନାରୁ 2 ଜଣ ଥାନା ଅଧିକାରୀ ବଦଳି ହୋଇସାରିଲେଣି। ବ୍ୟାଙ୍କ କର୍ତ୍ତୃପକ୍ଷ ବି କିଛି ସ୍ପଷ୍ଟ ଉତ୍ତର ରଖୁନଥିବା ଅଭିଯୋଗ ହୋଇଛି। ବ୍ୟାଙ୍କରୁ ଋଣ କରି ବ୍ୟବସାୟ କରୁଥିବାରୁ ଲୁଟ୍ ପରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି ଶଙ୍କର୍ଷଣ ଓ ତାଙ୍କ ପତ୍ନୀ।
ଡିପୋଜିଟ୍ କରି ଶନିବାର ରବିବାର ମାର୍କେଟିଂ ପାଇଁ ଆମେ କାଲକାଟା ଯାଇଥାନ୍ତୁ। ଜଷ୍ଟ ଡିପୋଜିଟ୍ ଫର୍ମ ଫିଲ୍ଅପ୍ କରୁଥିବା ସମୟରେ কোনো ଅଜଣା ଦୁର୍ବୃତ୍ତ ନେଇକି ପଳେଇଲା ବ୍ୟାଙ୍କ ପରିସର ଭିତରୁ। ତାର ବ୍ୟାଙ୍କରେ ହୋହାଲ୍ଲା କଲେ, କୌଣସି ବ୍ୟାଙ୍କ କର୍ମଚାରୀ ବା ସାଧାରଣ ଲୋକ ଶୁଣିଲେ ନାହିଁ, ସେମାନେ ପଇସା ନେଇ ପଳେଇଲେ। ମୁଁ ତ ବ୍ୟାଙ୍କ ପରିସର ଭିତରୁ ଯାଇଛି, ତାର ସିସି ଫୁଟେଜ ପୋଲିସ ଜବତ କରିଛି, କିନ୍ତୁ ବ୍ୟାଙ୍କ କର୍ମଚାରୀ ପ୍ରବନ୍ଧକ କହୁଛନ୍ତି ଯେ ବ୍ୟାଙ୍କ ଯାଉଥିବା ସମୟରେ ମୁଁ କେଉଁଠି ଯାଉଥିଲି।
ତ ପୋଲିସ ଟୋଟାଲ ପଙ୍ଗୁ ହେଇକି ବସିଛି। ମୁଁ ବି IIC ମ୍ୟାଡ଼ାମକୁ କେସ୍ ଦେଇଥିଲି। ତାପରେ ତ 3 ଜଣ IIC ବି ଗଲେଣି, SP ଏତିକି ଯାଇଛି, DSP ଏତିକି ଯାଇଛି, ମୁଁ ସମସ୍ତଙ୍କ ଦ୍ୱାରସ୍ଥ ହେଇଛି। କୌଣସି ରେଜଲ୍ଟ ଆଜି ପର୍ଯ୍ୟନ୍ତ ମୋର ନାହିଁ।